ଜଙ୍ଗଲ ସୁରକ୍ଷା ପାଇଁ ଚାଲିଛି ଅଭିନବ ପ୍ରୟାସ। ମାଧ୍ୟମ ସାଜିଛି କ୍ରିକେଟ ମ୍ୟାଚ୍। ଖେଳରେ ଖେଳରେ ଜଙ୍ଗଲ ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି କରିବାକୁ ଚାଲିଛି ଟୁର୍ଣ୍ଣାମେଣ୍ଟ। ଗଜପତି ଜିଲ୍ଲା ବନଖଣ୍ଡ ଓ ମୋହନା ବନାଞ୍ଚଳ ପକ୍ଷରୁ କ୍ରିକେଟ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ମୋହନା ଓ ରା ଉଦୟଗିରି ବନାଞ୍ଚଳ ବନ ସୁରକ୍ଷା ସମିତିର ଆଠଟି ଟିମ୍କୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ସଚେତନତା। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ, ଜଙ୍ଗଲ ସୁରକ୍ଷା ପ୍ରାକୃତିକ ଭାରସାମ୍ୟ ରକ୍ଷାରେ କିପରି ସହାୟକ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ସେହିପରି ସମସ୍ତେ ଏକାଠି ହୋଇ ଜଙ୍ଗଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦିଆଯାଇଛି। ତା ସହିତ ବିଭିନ୍ନ ସ୍କୁଲ କଲେଜ ଛାତ୍ରୀଛାତ୍ରମାନେ ନାଚ, ଗୀତ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଙ୍ଗଲ ସୁରକ୍ଷାକୁ ନେଇ ସଚେତନ କରାଇଛନ୍ତି। ଆଜିର ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଝିଲିକି ବନ ସୁରକ୍ଷା ସମିତି ଓ ଖାରିମେରା ବନ ସୁରକ୍ଷା ସମିତି ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଝିଲିକି ବିଜୟ ଲାଭ କରିଥିବା ବେଳେ ଦଳକୁ ଟ୍ରଫି ସହ ନଗଦ 7000 ଟଙ୍କା ଓ ଖାରିମେରାକୁ ରନର୍ସ ଭାବରେ 3000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ କୁମାର, ସମ୍ମାନିତ ଅତିଥି ଭାବେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ସାମ୍ବାଦିକ ପିଣ୍ଟୁ ପ୍ରଧାନଙ୍କ ସହ ଯୁବକ ସଂଘ ସମ୍ପାଦକ ତଥା ପ୍ରକୃତି ମିତ୍ର ଜିତେନ୍ଦ୍ର କୁମାର ବେହେରା ଯୋଗ ଦେଇଥିଲେ। ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଓ ମୋହନା ବ୍ଲକର ସମସ୍ତ ବନପାଳ, ବନରକ୍ଷୀଙ୍କ ସହ ବନ ସୁରକ୍ଷା କର୍ମଚାରୀ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ।
ମକର ସଂକ୍ରାନ୍ତି ଅବସରରେ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅବସରରେ ତାପମାତ୍ରା ବୃଦ୍ଧି ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ପ୍ରତିବର୍ଷ ଏମିତି ବଢ଼ିଥାଏ। ତେଣୁ ଏଇ ବର୍ଷ ଭିଏସ୍ଏସ୍ ମାନଙ୍କୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ, ଏମିତି ଆମେ ଅନେକ କାର୍ଯ୍ୟକ୍ରମ ଗତ ବର୍ଷ ବି ହାତକୁ ନେଇଥିଲୁ ଏବଂ ଯଦ୍ୱାରା ଫାୟାର ପଏଣ୍ଟ ଅଧାରୁ ବି ବହୁତ କମ୍ ଆମର ଆସିଥିଲା। ଏ ବର୍ଷ ଆମର ସେଇ ପ୍ରଚେଷ୍ଟାଟାକୁ ଜାରି ରଖିଛୁ। ଏକ ବିଭିନ୍ନ ଅଭିନବ ଉପାୟରେ ଗୋଟେ କ୍ରିକେଟ ମ୍ୟାଚ୍ କରି ବିଭିନ୍ନ ଭିଏସ୍ଏସ୍କୁ ଡାକିକି ଏଠାରେ ଟୁର୍ଣ୍ଣାମେଣ୍ଟ କରିକି ଆମେ ବ୍ଲକ ପଡ଼ିଆଠାରେ ମୋହନା ଠାରୁ ଗୋଟେ ବାର୍ତ୍ତା ଆମର ଟୋଟାଲ ମୋହନା ରେଞ୍ଜକୁ ପ୍ରେରଣ କରୁଛୁ ଯେ ଜଙ୍ଗଲ ନିଆଁ ବିନ୍ଦୁ ଏଥର ନିଶ୍ଚିତ ଭାବରେ କମ୍ ହେବ। ସମସ୍ତ ଯୁବକ ଉଦୀୟମାନ ଖେଳାଳିମାନେ ନିଜର କଳା ପ୍ରଦର୍ଶନ କଲେ, ଖେଳ ପ୍ରଦର୍ଶନ କଲେ, ଯାହା ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରାୟ ବାର୍ତ୍ତା ପ୍ରେରଣ କରୁଛୁ, ଯାହାକି ନିଶ୍ଚିତ ଭାବରେ ଅନ୍ତରକୁ ଛୁଇଁବ ବୋଲି ଆଶା।
ଏହି କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ପରିବେଶକୁ କେମିତି ସୁରକ୍ଷା ଦେବା, ଜଙ୍ଗଲ ନିଆଁକୁ ଆମେ କେମିତି ଆୟତ୍ତ କରିବା ଏବଂ ଆମର ଗ୍ରାମାଞ୍ଚଳରେ ଯେମିତି ମହୁଲ ଗୋଟାଳିମାନେ ନିଜର ପେଟ ପୋଷିବା ପାଇଁ ବୋଲି ଜଙ୍ଗଲକୁ ସଫା କରି ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କୁ କେମିତି ରୋକିବା ପାଇଁ ବୋଲି ମେନ୍ ପ୍ରଚେଷ୍ଟା ଥିଲା। ମୁଁ ଭାବୁଛି ବହୁତ ସଫଳ ହେବ। ତା ସହିତ ଆମ ଟିମ୍ ବି ମାନେ ଶପଥ କରୁଛି, ଯେକୌଣସି ଜାଗାରେ ନିଆଁ ବି କୌଣସି ଜାଗାରେ ଲାଗିଥିବ, ନାଇଁ ତ ଏମିତି କିଏ ଲଗେଇ ଦେଇକି ପଳେଇଥିବ, ତ ସେଇଟା ଆମେ ଲିଭାଇବାକୁ ଚେଷ୍ଟା କରୁ। ତା ସହିତ ଆମେ ଜଙ୍ଗଲକୁ ବି ସୁରକ୍ଷା ଦେବୁ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.